ଅନେକ ଘଣ୍ଟା ଧରି ନିଖୋଜ ଥିବା କମେଡିଆନ୍ ସୁନିଲ ପାଲ୍‌ଙ୍କ ମିଳିଲା ପତ୍ତା। ନିଖୋଜ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପତ୍ନୀ। ମୁମ୍ବାଇରୁ ପାଟନା ଯିବାବେଳେ ନିଖୋଜ ହୋଇଯାଇଥିଲେ। ହେଲେ ଏବେ ସେ ଠିକ୍ ଥିବା ନେଇ ନିଜ ଫୋନ୍ ଯୋଗେ କହିଛନ୍ତି ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ସେ ମୁମ୍ବାଇ ବାହାରକୁ ଶୋ ପାଇଁ ଯାଇଥିବା ବେଳେ ମଙ୍ଗଳବାର ସେଠାରୁ ଫେରିବାର ଥିଲା, କିନ୍ତୁ ନ ଫେରିବାରୁ ପତ୍ନୀଙ୍କ ଅଭିଯୋଗ ପରେ ପୋଲିସ ମାମଲାର ଯାଞ୍ଚ କରୁଥିଲା। ଆଉ ଏବେ ସୁନୀଲ ତାଙ୍କୁ ଯୋଗାଯୋଗ କରିବା ସହ ଦିଲ୍ଲୀରୁ ମୁମ୍ବାଇ ପାଇଁ ବାହାରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଅନେକ ଘଣ୍ଟା ଧରି ନିଖୋଜ ଥିବା କମେଡିଆନ୍ ସୁନିଲ ପାଲ୍‌ଙ୍କ ମିଳିଲା ପତ୍ତା। ନିଖୋଜ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପତ୍ନୀ। ମୁମ୍ବାଇରୁ ପାଟନା ଯିବାବେଳେ ନିଖୋଜ ହୋଇଯାଇଥିଲେ। ହେଲେ ଏବେ ସେ ଠିକ୍ ଥିବା ନେଇ ନିଜ ଫୋନ୍ ଯୋଗେ କହିଛନ୍ତି ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ସେ ମୁମ୍ବାଇ ବାହାରକୁ ଶୋ ପାଇଁ ଯାଇଥିବା ବେଳେ ମଙ୍ଗଳବାର ସେଠାରୁ ଫେରିବାର ଥିଲା, କିନ୍ତୁ ନ ଫେରିବାରୁ ପତ୍ନୀଙ୍କ ଅଭିଯୋଗ ପରେ ପୋଲିସ ମାମଲାର ଯାଞ୍ଚ କରୁଥିଲା। ଆଉ ଏବେ ସୁନୀଲ ତାଙ୍କୁ ଯୋଗାଯୋଗ କରିବା ସହ ଦିଲ୍ଲୀରୁ ମୁମ୍ବାଇ ପାଇଁ ବାହାରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି।